ନମସ୍କାର, ମୁଁ ଜ୍ୟୋତିର୍ବିଦ ଗୀତାଞ୍ଜଳି ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ। ସମସ୍ତେ ଭାବୁଥିବେ 2 ବର୍ଷଟି ଆମର ବହୁତ ଖରାପ ଭାବେ ଯାଇଛି, ଏଇ 22 ମସିହାଟି କିପରି ଯିବ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମେଷ ରାଶିଠାରୁ ମୁଁ ଆରମ୍ଭ କରିବି। ବହୁତ ଦିନ ହେଲାଣି ମେଷ ରାଶିର ଲୋକମାନେ ଯେଉଁ ଚିନ୍ତାରେ ଥିଲେ କି ଆମର ବିବାହ କେବେ ଘଟିବ, ଆମର ଭଲ ଚାକିରିଟିଏ କେବେ ହେବ, ଏଇ ବର୍ଷ ତାଙ୍କର ସମସ୍ୟାର ସମାଧାନ ଘଟିବ। ଯେହେତୁ ତାଙ୍କର ଗୁରୁ ବହୁତ ଶୁଦ୍ଧି ଅଛନ୍ତି, ଶୁଭ ରହିଛି, ଆପଣ ନିଶ୍ଚୟ ଏ ବର୍ଷ ସଫଳ ହେବେ। ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବହୁତ ସୁଦୃଢ଼ ରହିବ। ଆଉ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଗୁରୁବାର ଏବଂ ମଙ୍ଗଳବାର ଦିନ ଆପଣ ତାରାତାରିଣୀ ଦର୍ଶନ କରନ୍ତୁ। ହନୁମାନଙ୍କୁ ଆପଣ ମାଜଣା କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ହନୁମାନ ମାଜଣା କରିବା ଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ, ଆପଣଙ୍କୁ ଶକ୍ତି ମିଳିବ ସବୁ କାର୍ଯ୍ୟ କରିବା ପାଇଁ। ପ୍ରଥମତଃ ଆପଣ 5ଟି ମନ୍ଦାର ଫୁଲ, 5ଟି ବେଲପତ୍ର ସବୁଦିନ ମହାଦେବଙ୍କ ମନ୍ଦିରରେ ପ୍ରତ୍ୟେକ ଗୁରୁବାର ଏବଂ ମଙ୍ଗଳବାର ଆପଣ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବିବାହ ହେବାରେ ଯଥାଶୀଘ୍ର ଆପଣଙ୍କୁ ସହାୟକ ହେବ। ଏବଂ ଧନଯୋଗ ଯେଉଁ ରହିଛି, ଆପଣ ଭାବନ୍ତୁ ନାହିଁ ଯେ ଧନଯୋଗ କିଛି ସମୟ କିଛି ବର୍ଷ ପାଇଁ ରହିଛି, 13 ମାସ ପର୍ଯ୍ୟନ୍ତ ଆପଣଙ୍କର ଧନର ଯୋଗ ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଧନ ଯୋଗଟି ରହିଛି ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟକ ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରି ବାହାରକୁ ମଧ୍ୟ ବାହାରି ପାରିବେ, ନୂଆ ଲାଇଫ୍ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। ଆପଣଙ୍କ ଏଇ ବର୍ଷଟି ଆପଣଙ୍କର ଯେଉଁଭଳି ଭାବେ ରହିଛି, ଆପଣ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣ ଗୋଟିଏ ରେଡ୍ କୋରାଲ ରିଙ୍ଗ ଫିଙ୍ଗରରେ ଆପଣ ଧାରଣ କରନ୍ତୁ। ଆପଣଙ୍କର ବଡ଼ିର ୱେଟ୍ ଅନୁସାରେ ଆପଣ ଧାରଣ କରନ୍ତୁ, ଆପଣ ବହୁତ ହି ଶୁଭ ଫଳ ପାଇବେ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି, ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ, କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।